ବହୁତ ଶ୍ରଦ୍ଧା ଥିଲା ସରକାରଙ୍କର ଉପରେ ଆମର, କିନ୍ତୁ ଆମକୁ ସରକାର ଏମିତି କରିବେ ବୋଲି ଆମେ କେବେ ଆଶା କରିନଥିଲୁ।
ନବୀନ ପଟ୍ଟନାୟକ ଖାଲି ବାହା ବାହା ପଦ ନେଉଛି। ଆଉ ଏଇଖିଣା କୁଆଡ଼େ ଗଲା ସେ ବାହା ବାହା ପଦ? ଏଇଖିଣା କାହିଁ? ତମେ ତ ଦଉଥିଲ, ତମେ ତ ଦେଇଥାନ୍ତ, ତମେ କାହିଁ ଘଟିଗଲ ଫେରେ?
ଆମେ ହାତ ବନ୍ଦକଲେ ସରକାରଙ୍କର ସିଷ୍ଟମ ବନ୍ଦ ହେଇଯିବ, ମିଶନ ଶକ୍ତିର ବାହା ବାହା ଯାହା ନେଉଛନ୍ତି ତାହା ବି ବନ୍ଦ ହେଇଯିବ।
ଆମମାନଙ୍କ ଦ୍ୱାରା ଯେଉଁ କାମ କରୁଛନ୍ତି ସେ କାମ ଆମେ କରିବୁନି। ଆମେମାନେ ଦେଖ, ବର୍ତ୍ତମାନ ଲକ୍ଷପତି କାମ, ଡିଜିଟାଲ ସର୍ଭେ, ଆମେ କୃଷିମିତ୍ର ହିସାବରେ ମାନେ ବହୁତ ପାଣି କାଦୁଅ ଭିତରେ ପଶିକି କରୁଛୁ। ଆମେ ଆମ କାର୍ଯ୍ୟ ବନ୍ଦ କରିବୁ।
2 ଘଣ୍ଟାର ପଇସା ଦେଇ ଆମକୁ 12 ଘଣ୍ଟା ଖଟାଇବେ, ଏ କଥା କେଉଁ ଲେବରଟି କରିବ ଭାଇ? ତେଣୁ ସରକାର ପାରିବେନି।
ରାଜଧାନୀରେ ଏବେ ଚକା ଜାମ୍ ପରିସ୍ଥିତି। ଲୋୟର ପିଏମ୍ଜିରେ ଯେଉଁଭଳି ଭାବରେ ମହିଳାଙ୍କ ଲୋକାରଣ୍ୟ ଦେଖିବାକୁ ମିଳୁଛି, ସେହାର ପ୍ରଭାବ ମଧ୍ୟ ଅନ୍ୟ ସବୁଆଡ଼େ ପଡ଼ୁଛି। ସବୁ ଜାଗାରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଆଜି ଆମ ସହିତ ସେ ମହିଳା ମା ମାନେ ଅଛନ୍ତି, ତାଙ୍କ ନେତ୍ରୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ଏମିତି ପରିସ୍ଥିତି ହେଲା ଆପଣ ଆଜି ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ ଏବଂ ଭୁବନେଶ୍ୱରରେ ଗୋଟେ ଚକାଜାମ୍ ପରିସ୍ଥିତି ସୃଷ୍ଟି କଲେ?
କମ ପାରିଶ୍ରମିକରେ ଦୀର୍ଘ ଦିନ ହେଲା କାର୍ଯ୍ୟ କରି ଆସୁଛୁ, ପାରିଶ୍ରମିକ ଆମକୁ ବି ଠିକ୍ ଦେଉନଥିଲେ। ତ ପରିସ୍ଥିତି ଯଦି ଏଇ ସାଧାରଣ ନିମ୍ନ ମଧ୍ୟବିତ୍ତ ପରିବାରରୁ ମହିଳା ଆସିଛନ୍ତି, ଯଦି 8 ମାସରୁ 10 ମାସ ତାଙ୍କର ପାରିଶ୍ରମିକ ବନ୍ଦ କରାଯିବ, ତେବେ ଆମେ ଯଦି ଯାଇ ଯାଇ ଶାସନ ପ୍ରଶାସନ କତରୁ ଆମର ଜୋତା ଘୋରି ହେଇଯିବ, ତାହେଲେ ଆମେ ଚକାଜାମ କରିବୁ, ରାଜରାସ୍ତାରେ ବସିବୁ, ଅଳି କରିବୁ, ସରକାରଙ୍କୁ ଅନୁରୋଧ କରିବୁ। ଏଇଟା ତ ହେବା କଥା ହେବ। ଆଉ
ଯେ ଏବେ ଆପଣ ଯାହା କହୁଛନ୍ତି ଯେ ବ୍ଲକରେ ଯଦି ଆପଣ ସରକାର ନ ଶୁଣିବେ, ଆପଣ ବ୍ଲକ ଅଫିସ ସହିତ ସରକାରଙ୍କୁ ଦୋହଲେଇ ଦେବେ ବା କାର୍ଯ୍ୟ ବନ୍ଦ କରିଦେବେ, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଆମେ କାର୍ଯ୍ୟ କରୁଥିଲୁ, ସରକାର ଏଠି ବାହା ବାହା ନେଉଥିଲେ, ଡିପାର୍ଟମେଣ୍ଟ ଏଠି ବାହା ବାହା ନେଉଥିଲେ। ଆମେ ଆଉ କିଛି କରିବାକୁ ପଡ଼ିବନି, ଆମେ କାର୍ଯ୍ୟ ବନ୍ଦ କରିବୁ।
ଏ ଦେଖନ୍ତୁ, ଯେଉଁ 5 ବର୍ଷିଆ ଆପଣଙ୍କୁ ଛଟେଇର ବ୍ୟବସ୍ଥା, ଏ ବ୍ୟବସ୍ଥା କେବେଠୁ ଲାଗୁ ହେଇଛି?
ଲାଗୁ କେବେ ହେଇଛି, ଲାଗୁ ହେଇଛି ବୋଲି ବି ଆମେ ଜାଣିନୁ। ଯଦି ଆମେ ଜାଣିଥାନ୍ତୁ ତାହେଲେ 13 ବର୍ଷ ହେଲା ଆମେ କେମିତି କାମ କରିଥାନ୍ତୁ? ତାହେଲେ 5 ବର୍ଷ କେଉଁଠୁ ଆସିଲା?
ନାଇଁ, କୁହାଯାଉଛି ଯେ ପୂର୍ବ ସରକାର ଏ ବ୍ୟବସ୍ଥା କରିଥିଲେ ଏବଂ ସେମାନେ ରିନ୍ୟୁ କରି କରି ଆପଣଙ୍କୁ ନେଉଥିଲେ। ଏବେ ଇଏ ସରକାର ଯେହେତୁ ପରିବର୍ତ୍ତନ ହେଲା, ତ ସେମାନେ କରିବାକୁ ଚାହୁଁନାହାନ୍ତି ବୋଲି।
କେମିତି ସରକାର ଯିଏ ବି ହୁଅନ୍ତୁ, ଆମରି ସରକାର, ଆମେ ବି ଏ ସରକାର ଆଣିଛୁ। ଯଦି ସିଏ ରେନୁ କରିପାରୁଥିଲେ, ଏ ସରକାର କାହିଁକି ରେନୁ ନ କରିବେ? ତାହେଲେ ଯଦି ରେନୁ ନ କରିବେ, ଆମକୁ ନୋଟିସ୍ କରିଥାନ୍ତେ ତ କାର୍ଯ୍ୟ କାହିଁ କରାଉଛନ୍ତି 8 ମାସ? ଆମେ ପୁଣି ଆମ ପିଲା ଛୁଆ ଖାଇବେ କ'ଣ? ଶିକ୍ଷା ସ୍ୱାସ୍ଥ୍ୟ ବିପର୍ଯ୍ୟୟକୁ ଗଲାଣି, ଆମେ କ'ଣ କରିବୁ?
ଆଚ୍ଛା, ଏବେ ଯେଉଁ ପରିସ୍ଥିତିରେ ଆପଣମାନେ ଏତେ ଲୋକ ଆସିକି ପହଞ୍ଚନ୍ତି, ଏତେ ବହୁତ ଦୂରରୁ ମଧ୍ୟ ଆସିଛନ୍ତି, ତ କେତେ କଷ୍ଟ ହେଇଛି ଆପଣଙ୍କୁ ପହଞ୍ଚି? ଆପଣ ଯେହେତୁ ପାଖରେ ପଇସା ନାହିଁ, ତ କେମିତି ପହଞ୍ଚିଲେ?
ଶୁଣନ୍ତୁ ଆଜ୍ଞା, ପଇସା ତ ନାହିଁ, ଖାଉଛନ୍ତି ପଇସା ତା ଦେହରେ ଧାର କର୍ଜ କରି ଆଶା ନେଇ ତ କେଉଁଠୁ କେମିତି ଆସି ରାଜରାସ୍ତାରେ ବି ପଡ଼ୁଛନ୍ତି। ଆଉ ଦେଖିବା ଆଉ ଘଣ୍ଟା ଉପରେ ଯେଉଁ ଦୁର୍ଦିନ ଅବସ୍ଥାରେ କୁରକୁରିଟିଏ ଖାଇକିନି ବି ସିଏ ଏଠି ଏଇନା 24 ଘଣ୍ଟା 48 ଘଣ୍ଟା ଆବଶ୍ୟକ ଯେତେ ସମୟ ସିଏ ପଡ଼ି ରହିବେ।
ସେ ସରକାର ପାଖରେ ଧନ ଥିଲା, ଦେଇପାରୁଥିଲା। ଇଏ ସରକାର ପାଖରେ କିଛି ନାହିଁ କି? ଇଏ ସରକାର କ'ଣ ପେଟକୁ ଦାନା ଦେଇପାରିବନି କି? ଇଏ ସରକାର କ'ଣ ପେଟକୁ ନାତ ମାରିବ କି? ସେ ସରକାର ଦଉଥିଲା। ଏ ଗରିବ ମା ମାନେ ଆସି ଯେଉଁ ପଡ଼ୁଛନ୍ତି, ସେମାନଙ୍କର ସେ 5 ପାଆନ୍ତୁ, 3 ପାଆନ୍ତୁ, ସେମାନଙ୍କର ସେମାନେ ବୃତ୍ତି କରିକି ଚଳୁଥିଲେ ନା। ଗାଁରେ କ'ଣ କାମ ଅଛି କି? ଏ ସରକାର ପା କହିଥିଲା ଗାଁକୁ କାମ ଦେବ, ହଁ, ଗରିବ ହଟେଇବ, ଆଉ ବେକାରୀ ଯୁବକ ହଟେଇବ, ବେକାରୀ ଯୁବକମାନଙ୍କୁ ଚାକିରି ଦେବ। ଏ କେତେଟା କଲାଣି, କେତେଟା ପଞ୍ଜୀକୃତ କଲାଣି ଯେ ହଁ ଏଇ ସବୁ ଦିଆହେଉଛି। ଯେଉଁମାନଙ୍କୁ ଦେଇଥିଲା ସେମାନଙ୍କୁ ଦାନ ପେଟକୁ ତ ନାତ ମରା ହେଉଛି ନା। ହଁ, ଆମେ ଯେତିକି ଆଡ଼େ ଲେଟର ପକେଇନୁ, ଆପାତତଃ ଆମକୁ ତ କିଛି ଗୋଟେ ଆଭାସ ମିଳିଥାନ୍ତା ଯେ ହଁ ତମ କଥା ବୁଝା, ହଁ ବୁଝାଯିବ, ଯାଅ। ହଁ, ସେତେବେଳେ ପରା କହୁଥିଲେ ସେ ସରକାର କ'ଣ କରୁଛି କି, ଆମେ ଦଉଛୁ। ହଁ, ମିଶନ ଶକ୍ତି କିଏ ଗଠନ କରିଛି? ହେଉଛି ନବୀନ ସରକାର ଗଠନ କରିଛି ନା ଆମେ ଗଠନ କରୁଛୁ? ହେଉଛି ଆମେ ଦଉଛୁ ପଇସା। ହଁ, ଅଙ୍ଗନବାଡ଼ିକି ଆମେ ଦଉଛୁ, ଆଶାକୁ ଆମେ ଦଉଛୁ, ମିଶନ ଶକ୍ତିକି ଆମେ ଦଉଛୁ। ନବୀନ ପଟ୍ଟନାୟକ ଖାଲି ବାହା ବାହା ପଦ ନେଉଛି। ଆଉ ଏଇଖିଣା କୁଆଡ଼େ ଗଲା ସେ ବାହା ବାହା ପଦ? ଏଇଖିଣା କାହିଁ? ତମେ ତ ଦଉଥିଲ, ତମେ ତ ଦେଇଥାନ୍ତ, ତମେ କାହିଁ ଘଟିଗଲ ଫେରେ? ତମେ ଯଦି ଦଉଥିଲ, ଆମେ ତ ଖାଉଥିନୁ, ଆମେ ତ ଖାଇଥାନ୍ତୁ। ଆଉ ତମକୁ ଆଣିଲା କିଏ? ତମେ ଯେଉଁ ସରକାର ଏତିକି ଲକ୍ଷ ମା ମାନେ କ'ଣ ତମକୁ ଆଣିନାହାନ୍ତି? ଏ କ'ଣ ଆପେ ଆସିଛନି? ତାଙ୍କରି ସ୍ତ୍ରୀ ମାନେ ତାକୁ ଭୋଟ ଦେଇକି ଆଣିଛନି? ହଁ, ଏ କଥା ବୁଝାଯିବ ତ ଭଲ କଥା, ଲ ନାହିଁ ଆମର ଏଇ ଲଢ଼େଇ ଲାଗୁ ରହିଲା। ହଁ।
ଯେ ଆଗାମୀ ଦିନରେ ଆପଣ କ'ଣ ଏମିତି ନିଷ୍ପତ୍ତି ନେବେ ଯାହା ସରକାର ଆପଣଙ୍କୁ ଦାବି ପୂରଣ କରିବା ବାଧ୍ୟ ହେବେ?
ଆମମାନଙ୍କ ଦ୍ୱାରା ଯେଉଁ କାମ କରୁଛନ୍ତି ସେ କାମ ଆମେ କରିବୁନି। ଆମେମାନେ ଦେଖ, ବର୍ତ୍ତମାନ ଲକ୍ଷପତି କାମ, ଡିଜିଟାଲ ସର୍ଭେ, ଆମେ କୃଷିମିତ୍ର ହିସାବରେ ମାନେ ବହୁତ ପାଣି କାଦୁଅ ଭିତରେ ପଶିକି କରୁଛୁ। ଆମେ ଆମ କାର୍ଯ୍ୟ ବନ୍ଦ କରିବୁ। ଆମର ଦାବି ଯେମିତି ହେଲେ ଆମେ ତ ଅଧିକ କିଛି ମାଗୁନୁ, ଗୋଟେ ମୂଲ୍ୟର ସମ୍ମାନ ଦିଅନ୍ତୁ। ଗୋଟେ ମୂଲ୍ୟ ଯେତିକି ପାଉଛି ସେତିକି ସମ୍ମାନ ଦିଅନ୍ତୁ ଆମକୁ। ଗୋଟେ ମୂଲ୍ୟର ସମ୍ମାନ ଦେଇକି ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଏତିକି
ପ୍ରଭାବ କ'ଣ ରହିବ? କାର୍ଯ୍ୟ ବନ୍ଦ ହେଲେ ପ୍ରଭାବ କ'ଣ ରହିବ?
ସରକାରଙ୍କର କ'ଣ ପ୍ରଭାବ ରହିବ ସମୟ କହିବ। ଏତିକି ପାରିଶ୍ରମିକରେ ସରକାର କାହା ଦ୍ୱାରା ଏସବୁ କାମ ସମ୍ପୂର୍ଣ୍ଣ କରିପାରିବେ ନାହିଁ।
2 ଘଣ୍ଟାର ପଇସା ଦେଇ ଆମକୁ 12 ଘଣ୍ଟା ଖଟାଇବେ, ଏ କଥା କେଉଁ ଲେବରଟି କରିବ ଭାଇ? ତେଣୁ ସରକାର ପାରିବେନି, ଅସଫଳ, ସେ ଛାଏଁ ଛାଏଁ ହେବେ। ଆମକୁ କିଛି କରିବାକୁ ପଡ଼ିବନି। ଆମେ ହାତ ବନ୍ଦ କଲେ ସରକାରଙ୍କର ସିଷ୍ଟମ ବନ୍ଦ ହେଇଯିବ, ମିଶନ ଶକ୍ତିର ବାହା ବାହା ଯାହା ନେଉଛନ୍ତି ତାହା ବି ବନ୍ଦ ହେଇଯିବ।
ଆପଣ ହାତ ବନ୍ଦ କଲେ ସରକାରଙ୍କର ଭାତ ବନ୍ଦ ହେଇଯିବ କି?
ନାଇଁ, ଭାତ ବନ୍ଦ ତାଙ୍କର ହଉ କି ନ ହଉ, ତାଙ୍କର ଯେଉଁ ସିଷ୍ଟମଟା, ଯେଉଁ ମିଶନ ଶକ୍ତି କାହା ଦ୍ୱାରା ସେ କରିପାରିବେ ନାହିଁ। ଓଡ଼ିଶା ଜାତି ଯଦି ଏକ ନମ୍ବର ହେଇଥାଏ ଏଇ ମାଆମାନଙ୍କ ପାଇଁ, ଏଇ କ୍ୟାଡରମାନଙ୍କ ପାଇଁ, କାରଣ ଦେଖୁଛନ୍ତି ସିନା ସଂଖ୍ୟା ଏତେ ଖୁବ୍ କମ୍ ପାରିଶ୍ରମିକରେ ଏମାନେ ଖଟୁଛନ୍ତି। ଗୋଟେ ଲେବର ପୁରା ଯଦି ଦିନକୁ ଆସୁଛି, ପୁଣି ଏ କାମ କଲାକୁ 500 ଟଙ୍କା ନେଉଛି, 60-70 ଟଙ୍କାରେ ଦିନକୁ କିଏ ଖଟୁଛି? ତେଣୁ ସରକାରଙ୍କର କ'ଣ ସୁବିଧା ହେବ, ସରକାର ସମୟ କହିବ, ସରକାର ଜାଣିପାରିବେ।
ସେପଟେ କୁହାହେଉଛି ଆପଣ ଯେଉଁ ମହିଳାମାନେ ଅଛନ୍ତି, ଆପଣମାନେ ଭୋଟ ଦେଲେ, ସରକାର ନୂଆ ଗଢ଼ିଲେ, କିନ୍ତୁ ଆପଣଙ୍କୁ ଯେଉଁ ଆସୁରାନ୍ସ ଦେଉଥିଲା, ଯେଉଁ ପ୍ରଚାରରେ ଯେଉଁ କୁହାହେଉଥିଲା, ଏବେ ଚଞ୍ଚକତା ସରକାର କଲେ।
ଠକିଦେଲେ। ଆମେ ଯେଉଁ ଶ୍ରଦ୍ଧାରେ, ଯେଉଁ ଆବେଗରେ ସରକାର ତିଆରି କରିଥିଲୁ, ନୂଆ ସରକାର ଆମର ସ୍ୱପ୍ନ ପୂରଣ କରିବେ, ଆମେ ଯେଉଁ 2 ଘଣ୍ଟାର ପାରିଶ୍ରମିକ ପାଉଛୁ, ଏତେ କାମ କଲା ପରେ ହୟତ ଆଉ କିଛି ଅଧିକା ପାଇବୁ, ବହୁତ ଶ୍ରଦ୍ଧା ଥିଲା ସରକାରଙ୍କର ଉପରେ ଆମର। କିନ୍ତୁ ଆମକୁ ସରକାର ଏମିତି କରିବେ ବୋଲି ଆମେ କେବେ ଆଶା କରିନଥିଲୁ। ଏ ଭଉଣୀମାନଙ୍କ ଆଖିରେ ଲୁହ, ଯେଉଁ କଷ୍ଟ କରୁଛନ୍ତି, କହିଲା ବେଳକୁ ଭଉଣୀମାନେ ମୋର କାନ୍ଦି ପକାଉଛନ୍ତି। ଆଜି ରାଜରାସ୍ତାରେ ଶହ ଶହ ଆସି ପଡ଼ି ରହିଛନ୍ତି ଭାଇ, କହିଲା ବେଳକୁ ଦୁଃଖ ଲାଗୁଛି। ଏ ଭଉଣୀମାନେ ଯେଉଁ କଷ୍ଟରେ ସବୁ ଘରୁ ଆସିଛନ୍ତି, କିନ୍ତୁ ସରକାରଙ୍କୁ ଅନୁରୋଧ କରୁଛୁ, ଆମ କାମ ଫେରାଇ ଦିଅନ୍ତୁ, ଆମ ଜୀବନ ଜୀବିକା ଫେରାଇ ଦିଅନ୍ତୁ, ଆମକୁ ସେଇ ଜାଗାକୁ ନେଇଯାଆନ୍ତୁ। ଆମ ଯେତିକି ଲୋନ୍ କରୁଛୁ, ଆମ ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପର୍କ ସବୁ ବିପର୍ଯ୍ୟୟ ହେଇଗଲାଣି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ କଥା ବୁଝନ୍ତୁ, ଆମ କର୍ମ ଜୀବନ ଜୀବିକା ପୁଣି ଫେରାଇ ଦିଅନ୍ତୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ମାଆମାନଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସେମାନେ ଏଇ ଯେଉଁ ଚାକିରି ଉପରେ ନିର୍ଭର କରି ନିଜର ପରିବାର ଗୁଜୁରାଣା ମେଣ୍ଟାଉଥିଲେ, ଲୋନ୍ ହେଉ, ଧାର ଉଧାର ହେଉ, ଯାହା ବି ହେଉ, ନିଜ ପରିବାରକୁ ଯେତେବେଳେ ସେମାନେ ନେଇ ଚାଲୁଥିଲେ, ସ୍ୱଳ୍ପ ପରିଶ୍ରମ ହେଉ କି ପୁରା ଫୁଲ୍ ଡେ ପରିଶ୍ରମରେ ଯାହା ସ୍ୱଳ୍ପ ପ୍ରାପ୍ୟ ପାଉଥିଲେ, ସେତେବେଳେ ଗୁଜୁରାଣ ମେଣ୍ଟି ଯାଉଥିଲା। କିନ୍ତୁ ଏବେ ସରକାର ଯେତେବେଳେ ତାଙ୍କ ଚାକିରି ଛଡ଼େଇ ନେଇଯିବାକୁ ବସିଛନ୍ତି, ତ ସେଥିପାଇଁ ସେମାନେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସିଧାସଳଖ ଭାବରେ ସରକାରଙ୍କୁ ଚେତାବନୀ ଦେଉଛନ୍ତି କି ବ୍ଲକ ଲେବୁଲରେ ଯେଉଁଭଳି ଭାବରେ ମହିଳାମାନଙ୍କୁ ସଂଗଠିତ କରି ସେମାନେ କାମ କରୁଥିଲେ, ତାକୁ କାମ ବନ୍ଦ କରିଦେବେ ଏବଂ ସରକାରଙ୍କ ଏବଂ ଅଚଳା ଅବସ୍ଥା ସୃଷ୍ଟି କରିବେ ବୋଲି ସେମାନେ ଚେତାବନୀ ଦେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।